ହସ୍ପିଟାଲରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ। ବିଷକ୍ରିୟା ଯୋଗୁଁ କରାଚିର ଏକ ହସ୍ପିଟାଲରେ ଭର୍ତ୍ତି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଦାଉଦ ଇବ୍ରାହିମ। ମେଡିକାଲରେ କଡ଼ା ସୁରକ୍ଷା, ଡାକ୍ତର ଏବଂ ପରିବାର ଲୋକଙ୍କ ଛଡ଼ା ଅନ୍ୟମାନଙ୍କୁ ପ୍ରବେଶ ମନା। ହମାସର ସବୁଠୁ ବଡ଼ ଟନେଲ ଠାବ କଲା ଇସ୍ରାଏଲ ସେନା। ଗାଜାରେ ଆତଙ୍କୀଙ୍କ ଗୁପ୍ତ ରାସ୍ତାକୁ ଠାବ କଲା ଆଇଡିଏଫ୍। ଟନେଲର ଲମ୍ବ 4 କିଲୋମିଟର ରହିଛି, ରେଳପଥ ସହିତ ଅତ୍ୟାଧୁନିକ ସୁବିଧା। ସେନାର ଯୁକ୍ତି, ଜାଣିଶୁଣି ଏହି ଟନେଲ ତିଆରି କରିଛି ହମାସ। ଷ୍ଟିଲ୍ ସିଟିରେ ଡାଇରିଆ ଆତଙ୍କ। 4 ଦିନରେ ନେଲାଣି 6 ମୁଣ୍ଡ। 100ରୁ ଅଧିକ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ସପ୍ଲାଏ ପାଣିରୁ ଝାଡ଼ାବାନ୍ତି ବ୍ୟାପିଥିବା ସନ୍ଦେହ। ପ୍ରଶାସନ କହିଲା, ନିୟନ୍ତ୍ରଣ ପାଇଁ ନିଆଯାଇଛି ପଦକ୍ଷେପ, ଲୋକଙ୍କୁ କରାଯାଉଛି ସଚେତନ। ଆଜିଠୁ ଖୋଲିବ ସଭରେନ୍ ଗୋଲ୍ଡ ବଣ୍ଡ। 22 ତାରିଖ ପର୍ଯ୍ୟନ୍ତ ଆବେଦନର ସୁଯୋଗ। ଗ୍ରାମ ପିଛା ମୂଲ୍ୟ 6199 ଟଙ୍କା ଧାର୍ଯ୍ୟ। ଡିଜିଟାଲ ମୋଡ୍ରେ ଅର୍ଥ ପଇଠ କଲେ 50 ଟଙ୍କା ରିହାତି। ପ୍ରବଳ ବର୍ଷାରେ ଉବୁଟୁବୁ ତାମିଲନାଡୁ। ଚାରୋଟି ଜିଲ୍ଲାରେ ବନ୍ୟା ସ୍ଥିତି। ପ୍ରଭାବିତ ଜିଲ୍ଲାରେ ସ୍କୁଲ, କଲେଜ ସମେତ ବିଭିନ୍ନ ଅନୁଷ୍ଠାନ ଛୁଟି ଘୋଷଣା। ଆଜି ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଏନ୍ଡିଆର୍ଏଫ୍ ଟିମ୍ ମୁତୟନ, ଟ୍ରେନ୍ ଓ ବିମାନ ଚଳାଚଳ ବନ୍ଦ। ଏବଂ ଶୀତ ପାଇଁ ମହାପ୍ରଭୁ ପିନ୍ଧିବେ ଶୀତ ବସ୍ତ୍ର। ମନ୍ଦିରରେ ଆଜି ଓଢ଼ଣ ଷଷ୍ଠୀ ନୀତି। ଶ୍ରୀଜୀଙ୍କୁ କରାଯିବ ଘୋଡ଼ ଲାଗି। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶୀ ଯାତ୍ରା ମଧ୍ୟରୁ ଏହି ଯାତ୍ରା ହେଉଛି ଅନ୍ୟତମ।